ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍, ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ।
ନମ୍ବର 1।
ପଞ୍ଚାୟତ ନିର୍ବାଚନକୁ ନେଇ ଆସିଲା ପୁଣି ବଡ଼ ଖବର। ସବୁ କଳ୍ପନା ଜଳ୍ପନାରେ ପଡ଼ିଲା ପୂର୍ଣ୍ଣଚ୍ଛେଦ, ଯାହାକି ଚଳିତ ଥର ହେବନି ପଞ୍ଚାୟତ ପୁନର୍ଗଠନ। ଯେତିକି ପଞ୍ଚାୟତ ରହିଛି ସେତିକି ରହିବ ଏବଂ ୱାର୍ଡ଼ ସଂଖ୍ୟାରେ ମଧ୍ୟ କୌଣସି ପରିବର୍ତ୍ତନ ହେବ ନାହିଁ। ଏନେଇ ନିର୍ବାଚନ କମିଶନଙ୍କୁ ଜଣାଇ ଦେଇଛନ୍ତି ରାଜ୍ୟ ସରକାର। ତେବେ 2017 ପଞ୍ଚାୟତ ନିର୍ବାଚନ ପୂର୍ବରୁ ପଞ୍ଚାୟତ ପୁନର୍ଗଠନ ହୋଇଥିଲା। କେତେକ ପଞ୍ଚାୟତକୁ ଭାଙ୍ଗି ଏହାର ସୀମା ନିର୍ଦ୍ଧାରଣ କରାଯାଇଥିଲା। ଫଳରେ ଚଳିତ ଥର ଆଉ ପୁନର୍ଗଠନ ଆବଶ୍ୟକତା ନାହିଁ। ଏହି ନିଷ୍ପତ୍ତି ନେବା ପରେ ନିର୍ବାଚନ ପାଇଁ ବେଶୀ ସମୟ ଲାଗୁ ପ୍ରକ୍ରିୟା ଶେଷ ହୋଇଛି।
ନମ୍ବର 2।
ଏହି ଦିନଠୁ 16ଟି ରୁଟ୍ରେ ଚାଲିବ ମୋ ବସ୍। ଆସନ୍ତାକାଲିଠୁ 16ଟି ରୁଟ୍ରେ ଚାଲିବ ମୋ ବସ୍। ଏନେଇ କ୍ରୁଟ୍ ପକ୍ଷରୁ ସୂଚନା ମିଳିଛି। ତେବେ କେବଳ ମାସ୍କ ପିନ୍ଧିଥିବା ଯାତ୍ରୀ ବସ୍ରେ ଯାତ୍ରା କରିପାରିବେ। ତା ସହିତ ବସ୍ରେ ଠିଆ ହୋଇ କୌଣସି ଯାତ୍ରୀ ଯାତ୍ରା କରିପାରିବେ ନାହିଁ, ଯାହାକି ସରକାରଙ୍କ ନିର୍ଦ୍ଦେଶ କ୍ରମେ ମୋ ବସ୍ ସେବା ଜୁଲାଇ 19 ଅର୍ଥାତ୍ ଆସନ୍ତାକାଲିଠୁ ଯାତାୟାତ ଆରମ୍ଭ କରିବ ଏବଂ ପ୍ରତିଦିନ ସକାଳ 7ଟାରୁ ସନ୍ଧ୍ୟା 6ଟା ଯାଏଁ ମୋ ବସ୍ ସେବା 16ଟି ରୁଟ୍ରେ ଚାଲିବ, ଯାହାକି ଆଗାମୀ ଦିନରେ ଆହୁରି ଅଧିକ ରୁଟ୍ରେ ବସ୍ ଚଳାଚଳ କରିବ ବୋଲି ପ୍ରବନ୍ଧକ ଶ୍ରୀମତୀ ଦୀପ୍ତି ମହାପାତ୍ର କହିଛନ୍ତି।
ନମ୍ବର 3।
ଆସିଲା ସବୁଠାରୁ ବଡ଼ ଖବର। ଜୁଲାଇ 26ରୁ ଖୋଲିବ ସ୍କୁଲ, ଜାରି ହେଲା ନୂଆ ଏସ୍ଓପି। ସ୍କୁଲ ଏବଂ କଲେଜ ଖୋଲିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି, ଯାହାକି ଉଭୟ ସରକାରୀ ଏବଂ ବେସରକାରୀ ବିଦ୍ୟାଳୟରେ ଏହି ନିୟମ ଲାଗୁ ହେବ। ତେବେ ପ୍ରଥମ ଜୁଲାଇ 26ରୁ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପାଠପଢ଼ା ଆରମ୍ଭ ହେବ ଏବଂ ଅଗଷ୍ଟରେ ନବମ ଶ୍ରେଣୀ ପିଲାଙ୍କ ପାଠପଢ଼ା ପାଇଁ ବ୍ୟବସ୍ଥା କରାଯିବ। ଏଥିପାଇଁ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଏସ୍ଓପି ଜାରି କରାଯାଇଛି। ତେବେ ନୂଆ ଏସ୍ଓପି ଅନୁଯାୟୀ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଟିକା ଦିଆଯିବା ସହିତ ବିଦ୍ୟାଳୟରେ ଥର୍ମାଲ ସ୍କ୍ରିନିଂ ସହିତ ସାନିଟାଇଜ୍ କରାଯିବ। ଏନେଇ ଡିଇଓମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଦିନ 10ଟାରୁ 1:30 ପର୍ଯ୍ୟନ୍ତ ବିଦ୍ୟାଳୟରେ ପାଠପଢ଼ା ହେବ। ତା ସହିତ ସ୍କୁଲରେ ଖେଳ ଛୁଟି ରହିବ ନାହିଁ, ଯାହାକି ପିଲାମାନେ ନିଜ ଘରେ ଖାଇପାରିବେ ବୋଲି ସ୍ପଷ୍ଟ କରାଯାଇଛି।
ନମ୍ବର 4।
ହୀରାକୁଦ ଜଳଭଣ୍ଡାରକୁ ନେଇ ଆସିଲା ପୁଣି ବଡ଼ ଖବର। ବନ୍ଦ ହେଲା ହୀରାକୁଦ ଜଳଭଣ୍ଡାରର ସମସ୍ତ ଗେଟ୍, ଯାହାକି କମୁଛି ଜଳପ୍ରଭାବ। ଏହାକୁ ଦୃଷ୍ଟିରେ ରଖି ସମସ୍ତ ଗେଟ୍ ବନ୍ଦ କରାଯାଇଛି। ତେବେ ଜଳଭଣ୍ଡାର ସମସ୍ତ ଗେଟ୍ ବନ୍ଦ କରିଛନ୍ତି ବୋଲି କର୍ତ୍ତୃପକ୍ଷ ସୂଚନା ପ୍ରଦାନ କରିଛନ୍ତି, ଯାହାକି ବର୍ତ୍ତମାନ ଜଳଭଣ୍ଡାର ଜଳସ୍ତର ରହିଛି ଏବେ 606.62 ଫୁଟ।
ନମ୍ବର 5।
ଓଡ଼ିଶାର ସମସ୍ତ କର୍ମଚାରୀଙ୍କ ପାଇଁ ଆସିଲା ବଡ଼ ଖବର। ରାଜ୍ୟରେ ମହାମାରୀ ସଂକ୍ରମିତ ମାମଲା ହ୍ରାସ ପାଇବାରେ ଲାଗିଥିବା ବେଳେ ରାଜ୍ୟ ସରକାର ନିଜର ସମସ୍ତ ଅଫିସରେ 100% କର୍ମଚାରୀଙ୍କୁ ଉପସ୍ଥାନକୁ ବାଧ୍ୟତାମୂଳକ କରିଛନ୍ତି। ଯେଉଁମାନେ ସ୍ୱାସ୍ଥ୍ୟଗତ ଅବା ଅନ୍ୟ କୌଣସି କାରଣରୁ ମହାମାରୀ ଟିକା ନେଇପାରିନାହାନ୍ତି, ସେମାନେ ଲିଖିତ ଭାବେ ନିଜର ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରାଇବେ। ଏବଂ ଏହା ସହିତ ପୁଣି ଥରେ ରାଜ୍ୟର ସମସ୍ତ ସରକାରୀ ଅଫିସ ଶନିବାର ଛୁଟି ରହିବ ବୋଲି ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମାରେ କୁହାଯାଇଛି। ଏବଂ ସାଧାରଣ ପ୍ରଶାସନ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ସଞ୍ଜୀବ ଚୋପ୍ରା ଜୁଲାଇ 16ରୁ ସରକାରୀ ଅଫିସଗୁଡ଼ିକ ପରିଚାଳନା ନିମନ୍ତେ ନୂଆ ନିର୍ଦ୍ଦେଶନାମା ଜାରି କରିଥିଲେ।
ନମ୍ବର 6।
ଆସିଲା ପୁଣି ପାଣିପାଗ ସୂଚନାକୁ ନେଇ ବହୁତ ବଡ଼ ଖବର। ପୁଣି ଆସୁଛି ଏକ ଲଘୁଚାପ, ଯାହାକି ଆସନ୍ତା 21 ତାରିଖରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ସଂଲଗ୍ନ ବଙ୍ଗୋପସାଗରରେ ଏକ ଲଘୁଚାପ ବଳୟ ସୃଷ୍ଟି ହେବାର ଆକଳନ କରିଛି ପାଣିପାଗ କେନ୍ଦ୍ର। ତେବେ ଏହା ଘନୀଭୂତ ହୋଇ ଚଳିତ ମାସର ଦ୍ୱିତୀୟ ଲଘୁଚାପ ହେବ, ଯାହାକି ରାଜ୍ୟର ଆଗାମୀ 2 ଦିନ କାଳବୈଶାଖୀ ସମ୍ଭାବନା ଥିବାବେଳେ 18 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବା ସହ ବଜ୍ରପାତ ହେବାର ମଧ୍ୟ ସମ୍ଭାବନା ରହିଛି। ଏବଂ ଆସନ୍ତା 18 ତାରିଖରେ ପାଗର ପରିବର୍ତ୍ତନ ହୋଇ ବର୍ଷାର ପରିମାଣ ବୃଦ୍ଧି ହେବାର ସମ୍ଭାବନା ରହିଛି, ଯାହାକି ବିଭିନ୍ନ ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ନମ୍ବର 7।
ବଢ଼ିବ କୋଭିସିଲ୍ଡ ଏବଂ କୋଭାକ୍ସିନ୍ ଟିକାର ମୂଲ୍ୟ। କୋଭିସିଲ୍ଡ ଏବଂ କୋଭାକ୍ସିନ୍ ଟିକାର ମୂଲ୍ୟ ବଢ଼ାଇବାକୁ ନିର୍ମାତା କମ୍ପାନୀମାନେ ଦାବି କରିଥିବା ବେଳେ ଏହାକୁ ସରକାର ସ୍ୱୀକାର କରିଛନ୍ତି। ଏ ଦୁଇଟି ଟିକା ନିର୍ମାତା କମ୍ପାନୀର ଟିକା ଦାମ ବଢ଼ାଇବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି, ଯାହାକି ସରକାରୀ ସୂତ୍ରରୁ ମିଳିଥିବା ସୂଚନା ମୁତାବକ କେନ୍ଦ୍ର ସରକାର ଉଭୟ ଟିକାର 67 କୋଟି ଖୋରାକ ନୂଆ ଦାମରେ କିଣିବେ।
ନମ୍ବର 8।
ସୀମିତ ଭକ୍ତଙ୍କୁ ନେଇ ଆଜିଠୁ 5 ଦିନ ଧରି ଖୋଲା ରହିବ ଏହି ମନ୍ଦିର। ମହାମାରୀ କଟକଣା କାରଣରୁ ଅନେକ ଦିନରୁ ବନ୍ଦ ରହିଥିବା କେରଳର ବିଶ୍ୱ ପ୍ରସିଦ୍ଧ ସାବରୀମାଲା ମନ୍ଦିର ଆଜିଠାରୁ 5 ଦିନ ଧରି ଖୋଲା ରହିବ। ଏନେଇ ସାବରୀମାଲା ପ୍ରଶାସନ ପକ୍ଷରୁ ସୂଚନା ଦେଇଛନ୍ତି ଏବଂ ଜୁଲାଇ 17ରୁ 21 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ 5 ଦିନ ଧରି ପୂଜା ପାଠ ପାଇଁ ମନ୍ଦିର ଖୋଲାଯାଉଛି, ଯାହାଫଳରେ ପୂର୍ବବିଧି କ୍ରମେ ପୂଜାପାଠ ପୁଣି ଆରମ୍ଭ ହେବ ଏବଂ ସମସ୍ତ ମହାମାରୀ କଟକଣାକୁ ମାନି କେବଳ 5000 ଭକ୍ତଙ୍କୁ ନେଇ ପୂଜାପାଠ ଆରମ୍ଭ ହୋଇଛି। ତେଣୁ ଏଥିପାଇଁ ପୂର୍ବରୁ ଅନଲାଇନ୍ ବୁକିଂ କରିଥିବା ଭକ୍ତଙ୍କୁ ପ୍ରବେଶ ପାଇଁ ଅନୁମତି ମିଳୁଛି ଏବଂ ସମସ୍ତ ଭକ୍ତଙ୍କୁ 48 ଘଣ୍ଟା ମଧ୍ୟରେ ମହାମାରୀର ନେଗେଟିଭ୍ ରିପୋର୍ଟ ଦେଖାଇବାକୁ ପଡ଼ିବ।
ନମ୍ବର 9।
ସାବଧାନ, ଆସନ୍ତା 125 ଦିନ ସତର୍କ ରହିବାକୁ ଜରୁରୀ। ଦେଶରେ ମହାମାରୀ ଥମିବାର ନା ଧରୁନି। ଲୋକଙ୍କ ମଧ୍ୟରେ ବର୍ତ୍ତମାନ ସୁଦ୍ଧା ହର୍ଡ ଇମ୍ୟୁନିଟି ସୃଷ୍ଟି ହେଉନାହିଁ, ଯାହାକି ଆସନ୍ତା 125 ଦିନ ସତର୍କ ରହିବା ପାଇଁ ଜରୁରୀ ବୋଲି ନୀତି ଆୟୋଗ ପକ୍ଷରୁ କୁହାଯାଇଛି। ତେବେ ନୀତି ଆୟୋଗ ସଦସ୍ୟ ବିକେ ପଲ୍ ଏନେଇ ଚେତାବନୀ ଦେଇଛନ୍ତି ଯେ ମହାମାରୀ ମାର୍ଗଦର୍ଶିକା ପାଳନ କରାଯାଉନଥିବାରୁ ସଂକ୍ରମିତ ଆଶଙ୍କା ବଢ଼ିବାରେ ଲାଗିଛି ଏବଂ ବର୍ତ୍ତମାନ ପୃଥିବୀରେ ତୃତୀୟ ତାଣ୍ଡବ ରଚିବାକୁ ଯାଉଛି, ଯାହାକି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ତୃତୀୟ ଲହର ପାଇଁ ଜାରି କରାଯାଇଥିବା ସତର୍କ ସୂଚନାକୁ ଦେୟଜ୍ଞାନ କଲେ ସ୍ଥିତି ଅଧିକ ସଙ୍କଟଜନକ ହେବ ବୋଲି ସେ କହିଛନ୍ତି।
ନମ୍ବର 10।
କୃଷକମାନଙ୍କ ପାଇଁ ଆସିଲା ଖୁସି ଖବର। ଦେଶର କୃଷକମାନେ ଏବେ ନିଜ ଭାଷାରେ ପାଇପାରିବେ କୃଷି ସମ୍ବନ୍ଧୀୟ ସୂଚନା। ଏନେଇ ମୋଦି ସରକାର ଏକ ନୂଆ ଯୋଜନା ଶୁଭାରମ୍ଭ କରିଛନ୍ତି ଏବଂ ଏବେ କୃଷକଙ୍କୁ ଡିଜିଟାଲ ପ୍ଲାଟଫର୍ମ କିଷାନ ସାରଥୀ ଜରିଆରେ ନୂଆ ନୂଆ ଜରୁରୀ ସୂଚନା ମିଳିବ। ତେବେ ଏନେଇ କୃଷକ କଲ୍ୟାଣ ମନ୍ତ୍ରୀ ନରେନ୍ଦ୍ର ସିଂ ତୋମର ଶୁକ୍ରବାର ଦିନ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଭାରତୀୟ କୃଷକ ଅନୁସନ୍ଧାନ ପରିଷଦର 93ତମ ପ୍ରତିଷ୍ଠା ଦିବସ ଅବସରରେ କୃଷକଙ୍କୁ ନିଜସ୍ୱ ଭାଷାରେ ସଠିକ୍ ତଥ୍ୟ ଠିକ୍ ସମୟରେ ପ୍ରାପ୍ତ କରିବା ପାଇଁ ଡିଜିଟାଲ ପ୍ଲାଟଫର୍ମ କିଷାନ ସାରଥୀ ଲଞ୍ଚ କରିଛନ୍ତି।
ନମ୍ବର 11।
ମାସିକ 5000 ଟଙ୍କା ସହାୟତା ଦାବି କଲା ବସ୍ କର୍ମଚାରୀ ସଂଘ। ଦୀର୍ଘ ମାସ ହେବ ରୋଜଗାର ହରାଇ ଘରେ ବସିଥିବା ଘରୋଇ ବସ୍ କର୍ମଚାରୀମାନେ ଆର୍ଥିକ ସହାୟତା ଦାବି କରିଛନ୍ତି, ଯାହାକି ଗଞ୍ଜାମ ଜିଲ୍ଲା ଘରୋଇ ବସ୍ କର୍ମଚାରୀ ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରାଯାଇଛି, ଯାହାକି ମହାମାରୀ ଯୋଗୁଁ 2020 ଅପ୍ରେଲ ଠାରୁ ଡିସେମ୍ବର 2021ରେ 2 ମାସ ହେବ ଯାତାୟାତ କିମ୍ବା ଯାତ୍ରୀବାହୀ ଘରୋଇ ବସ୍ ଚଳାଚଳ ବନ୍ଦ ହେବା ଯୋଗୁଁ ଶହ ଶହ କର୍ମଚାରୀଙ୍କ ଜୀବନ ଜୀବିକା ବିପନ୍ନ ହୋଇପଡ଼ିଛି। ତେବେ ଏହାକୁ ଦୃଷ୍ଟିରେ ରଖି ଚାଳକ, ହେଲ୍ପର, କଣ୍ଡକ୍ଟର ଏବଂ ଚେକରଙ୍କୁ ମିଶାଇ ଜିଲ୍ଲାରେ 1500 ବସ୍ କର୍ମଚାରୀ ଅନେକ ଦିନ ହେବ ରୋଜଗାର କରିପାରିନଥିବାରୁ ସେମାନଙ୍କୁ ମାସିକ 5000 ଟଙ୍କା ଲେଖାଏଁ ସହାୟତା ଦାବି ଯୋଗାଇ ଦେବାକୁ ସଂଘ ପକ୍ଷରୁ ଦାବି ହୋଇଛି।
ନମ୍ବର 12।
ରାଜ୍ୟର ବିଭିନ୍ନ ଜିଲ୍ଲାର ନିମ୍ନ ଅଦାଲତ ପାଇଁ ନିର୍ଦ୍ଦେଶାବଳୀ ଜାରି କଲେ ହାଇକୋର୍ଟ। ରାଜ୍ୟ ସରକାର ମହାମାରୀ କଟକଣା ସାମାନ୍ୟ କୋହଳ ପରେ ରାଜ୍ୟର ବିଭିନ୍ନ ଜିଲ୍ଲାର ନିମ୍ନ ଅଦାଲତ କିପରି ଚାଲିବ ସେ ନେଇ ହାଇକୋର୍ଟ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ତେବେ ଏହି କ୍ୟାଟେଗୋରୀ ଜିଲ୍ଲାରେ ସମସ୍ତ ନିମ୍ନ ଅଦାଲତ ଛୁଟି ଦିନ ବ୍ୟତୀତ ଅନ୍ୟ ସମସ୍ତ କାର୍ଯ୍ୟ ଦିବସରେ ସାଧାରଣ ଭାବେ କାର୍ଯ୍ୟ କରିବ ଏବଂ ସେହିପରି ବି କ୍ୟାଟେଗୋରୀ ଜିଲ୍ଲାଗୁଡ଼ିକରେ ଆସନ୍ତା 19 ତାରିଖରୁ ଅଗଷ୍ଟ 3 ତାରିଖ ପର୍ଯ୍ୟନ୍ତ ଅପରାହ୍ନ 3ଟା ପର୍ଯ୍ୟନ୍ତ କୋର୍ଟ କାର୍ଯ୍ୟଗୁଡ଼ିକ କାର୍ଯ୍ୟ କରିବ, ଯାହାକି କୋର୍ଟଙ୍କ ସୁବିଧା ଅନୁଯାୟୀ ଭର୍ଚୁଆଲ ଅବା ସିଧାସଳଖ ଭାବରେ ମାମଲାର ଶୁଣାଣି କରିପାରିବେ, କିନ୍ତୁ ଅଭିଯୁକ୍ତଙ୍କୁ ହାଜର କରିବାକୁ ବାଧ୍ୟତାମୂଳକ କରାଯାଇଛି।
ନମ୍ବର 13।
ବାହୁଡ଼ା ଯାତ୍ରାକୁ ନେଇ ଆସିଲା ପୁଣି ବଡ଼ ଖବର। ଶ୍ରୀ ଗୁଣ୍ଡିଚା ଭଳି ବାହୁଡ଼ା ଯାତ୍ରା ବେଳେ ବି ପୁରୀ ସହରରେ କର୍ଫ୍ୟୁ ଲାଗୁ ହେବ, ଯାହାକି ଆଜି ରାତି 8ଟାରୁ କର୍ଫ୍ୟୁ ଲାଗୁ ହେବ ବୋଲି ଜିଲ୍ଲାପାଳ ସମର୍ଥ ବର୍ମା କହିଛନ୍ତି। ଏବଂ ତା ସହିତ ଶ୍ରୀ ଗୁଣ୍ଡିଚା ବେଳେ ବି ଯେମିତି ଛାତ ଉପରୁ ଦେଖିବା ମନା ଥିଲା, ବାହୁଡ଼ା ଯାତ୍ରାରେ ମଧ୍ୟ ସେମିତି ନିୟମ ଲାଗୁ ହେବ। ଏବଂ ଅନ୍ୟପକ୍ଷେ ଶ୍ରୀଜୀଉଙ୍କର ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତ ଆରମ୍ଭ ହୋଇଛି, ଯାହାକି ପୂଜା ପଣ୍ଡା ସାମନ୍ତ ତିନି ବାଡ଼ରୁ ଆଜ୍ଞାମାଳ ଆଣିବା ପରେ ରଥର ଦକ୍ଷିଣ ମୋଡ଼ ପ୍ରକ୍ରିୟା ଆରମ୍ଭ ହୋଇଛି।
ନମ୍ବର 14।
ଦିବ୍ୟାଙ୍ଗ, କିନ୍ନର, ମହିଳା, ଗରିବଙ୍କ ପାଇଁ ଆସିଲା ପୁଣି ବଡ଼ ଖବର। ଏଣିକି ସହରାଞ୍ଚଳର ଗରିବ, ସମ୍ବେଦନଶୀଳ ଗୋଷ୍ଠୀ, ମହିଳା, କିନ୍ନର, ଭିନ୍ନକ୍ଷମଙ୍କୁ ମିଳିବ ସିଧାସଳଖ କର୍ମନିଯୁକ୍ତି ଏବଂ ମଜୁରୀ ମଜୁରୀ ରହିବେନି କଣ୍ଟ୍ରାକ୍ଟର କି ଠିକାଦାର। ଏଭଳି ନୂଆ ଯୋଜନା ଆରମ୍ଭ କରିଛନ୍ତି ରାଜ୍ୟ ସରକାର, ଯାହାକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉତ୍ପଳତାର ଅଭିଯାନ ମୁକ୍ତା ଜରିଆରେ ରାଜ୍ୟର ସମସ୍ତ 114ଟି ପୌରାଞ୍ଚଳର ଏହା କାର୍ଯ୍ୟକାରୀ ହେବ। ତେବେ ଏହା ପୂର୍ବରୁ ଯୋଜନା ସମ୍ପର୍କରେ ସଚେତନ କରିବାକୁ ସ୍ୱତନ୍ତ୍ର ପ୍ରଶିକ୍ଷଣ ଏବଂ କର୍ମଶାଳାର ଆୟୋଜନ ହୋଇଯାଇଛି, ଯାହାକି ଯୋଜନାର ସଫଳ ରୂପାୟନ ପାଇଁ ଆରମ୍ଭ ହୋଇଯାଇଛି ହିତାଧିକାରୀଙ୍କ ପ୍ରଶିକ୍ଷଣ କର୍ମଶାଳା।
ନମ୍ବର 15।
ଆସିଲା କୃଷକଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ବର୍ଷକୁ ମିଳିବ 10,000 ଟଙ୍କା। ମହାମାରୀ କାଳରେ ଶିକ୍ଷାଠାରୁ ଆରମ୍ଭ କରି କୃଷି କ୍ଷେତ୍ର ପର୍ଯ୍ୟନ୍ତ ସବୁଥିରେ ସମସ୍ୟା ସୃଷ୍ଟି ହୋଇଛି। ଏହାରି ମଧ୍ୟରେ ପଶ୍ଚିମବଙ୍ଗ ସରକାର କୃଷକମାନଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି, ଯାହାକି ରାଜ୍ୟର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଟ୍ୱିଟ୍ କରି କହିଛନ୍ତି ଯେ କୃଷକଙ୍କୁ ମିଳୁଥିବା ଆର୍ଥିକ ସହାୟତାକୁ ଦ୍ୱିଗୁଣା କରାଯାଇଛି, ଯାହାକି କୃଷକ ବନ୍ଧୁ ଯୋଜନା ଅଧୀନରେ ଏହା ନିଷ୍ପତ୍ତି ନିଆଯାଇଛି ଯେ ଯାହାକୁ ପଶ୍ଚିମବଙ୍ଗ ସରକାର ପୁଣି ଥରେ ଲଞ୍ଚ କରିଛନ୍ତି।
ତେବେ ସୂଚନା ଅନୁସାରେ ଏହି ଯୋଜନା ଅଧୀନରେ କୃଷକମାନଙ୍କୁ 5000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଦିଆଯାଉଥିଲା, ଯାହାକି ଏବେ 10,000 ଟଙ୍କା ବୃଦ୍ଧି ପାଇଛି ଏବଂ ଅନ୍ୟପଟେ କ୍ଷୁଦ୍ର ଚାଷୀଙ୍କୁ 4000 ଟଙ୍କାର ସହାୟତା କରିବାକୁ ନିଷ୍ପତ୍ତି ନିଆଯାଇଛି।
ନମ୍ବର 16।
ଆସିଲା ପୁଣି ଦଶମ ପିଲାଙ୍କ ପାଇଁ ବହୁତ ବଡ଼ ଖବର। ଜୁଲାଇ 30ରୁ ଆରମ୍ଭ ହେବ ମାଟ୍ରିକ ଅଫଲାଇନ୍ ପରୀକ୍ଷା। ଏନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ। ତେବେ ବିନା ମାସ୍କରେ ପରୀକ୍ଷା ଦେଇପାରିବେନି ଛାତ୍ରଛାତ୍ରୀ। ଏଥିସହ ଥର୍ମାଲ ସ୍କ୍ରିନ୍ ଓ ସାନିଟାଇଜ୍ ବାଧ୍ୟତାମୂଳକ ଏବଂ ପରୀକ୍ଷା କେନ୍ଦ୍ରରେ ସ୍ୱତନ୍ତ୍ର ଆଇସୋଲେସନ୍ ରୁମ୍ ରହିବ ଏବଂ ପରୀକ୍ଷା ପୂର୍ବରୁ ଏବଂ ସରିବା ପରେ ଗୃହକୁ ସାନିଟାଇଜ୍ କରାଯିବ ଏବଂ ଅଗଷ୍ଟ 10ରୁ 15 ତାରିଖ ମଧ୍ୟରେ ପରୀକ୍ଷା ଖାତା ମୂଲ୍ୟାଙ୍କନ ହେବ ଏବଂ ଅଗଷ୍ଟ 22ରେ ରେଜଲ୍ଟ ବାହାରିବ। ଏନେଇ ଶନିବାର ଦିନ ବଡ଼ ସୂଚନା ଦେଇଛନ୍ତି ଗଣଶିକ୍ଷା ସଚିବ। ଏଥିପାଇଁ ଏଣିକି ସିବିଏସ୍ଇ ଢାଞ୍ଚାରେ ନବମ ଏବଂ ଦଶମ ଶ୍ରେଣୀ ପିଲାଙ୍କୁ ମୂଲ୍ୟାଙ୍କନ କରାଯିବ ବୋଲି ସଚିବ କହିଛନ୍ତି।
ନମ୍ବର 17।
କର୍ମଚାରୀଙ୍କ ପାଇଁ ମୋଦି ସରକାରଙ୍କ ଆଉ ଏକ ବଡ଼ ପୁରସ୍କାର। କେନ୍ଦ୍ର କର୍ମଚାରୀଙ୍କ ପାଇଁ ମୋଦି ସରକାର ଘୋଷଣା କଲେ ବି ଆଉ ଏକ ପୁରସ୍କାର ପୁଣି ଘୋଷଣା କରିଛନ୍ତି, ଯାହାକି ସପ୍ତମ ବେତନ କମିଶନ ଅନୁଯାୟୀ କେନ୍ଦ୍ର କର୍ମଚାରୀଙ୍କୁ ମିଳୁଥିବା ମହଙ୍ଗା ଭତ୍ତା ଡିଏ ଏବେ 25%କୁ ବଢ଼ାଯାଇଛି, ଯାହାକି ବୁଧବାର ବସିଥିବା କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଡିଏ ଉପରେ ଲାଗିଥିବା ପ୍ରତିବନ୍ଧକ ହଟାଇ ଦେଇଛନ୍ତି। ଫଳରେ କେନ୍ଦ୍ର କର୍ମଚାରୀ ଏବେ 1 ଜୁଲାଇରୁ ଏହି ଡିଏ ପାଇବେ। ଏଥିସହିତ ସରକାର ଆଉ ଏକ ପୁରସ୍କାର ଦେଉଛନ୍ତି ଏହି କର୍ମଚାରୀମାନଙ୍କୁ, ଯାହାକି କର୍ମଚାରୀଙ୍କୁ ହାଉସ୍ ରେଣ୍ଟ ଆଲାଉନ୍ସ HRA ମଧ୍ୟ ବଢ଼ାଇବାକୁ ସରକାର ଘୋଷଣା କରିଛନ୍ତି, ଯାହାକି ଯେଉଁଥିପାଇଁ କର୍ମଚାରୀଙ୍କ HRA August ମାସରୁ ପାଇବେ।
ନମ୍ବର 18।
453 କୋଟି 50 ଲକ୍ଷ ଟଙ୍କାର ମହାମାରୀ ପ୍ୟାକେଜ୍ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟ ମିଶନ ଶକ୍ତିର ମହିଳାମାନଙ୍କ ପାଇଁ 453 କୋଟି 50 ଲକ୍ଷ ଟଙ୍କାର ମହାମାରୀ ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାକି ଘୋଷଣା ଅନୁଯାୟୀ ରାଜ୍ୟର 333ଟି ବ୍ଲକସ୍ତରୀୟ ମିଶନ ଶକ୍ତି ମହାସଂଘର ରାଜସ୍ୱ ଘର ମିଶନ ଶକ୍ତି ଭବନ ନିର୍ମାଣ ପାଇଁ 50 ଲକ୍ଷ ଟଙ୍କା ଲେଖାଏଁ ଖର୍ଚ୍ଚ ହେବ। ଏହି ବାବଦରେ ମୋଟ 169 କୋଟି ଟଙ୍କା ପ୍ରଦାନ କରାଯିବ ଏବଂ ତା ସହିତ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ମଧ୍ୟ ବ୍ୟବସାୟୀର ସହାୟତା ପାଇଁ 84 କୋଟି 50 ଲକ୍ଷ ଟଙ୍କାର ଆବଣ୍ଟିତ ପାଣ୍ଠି ଦିଆଯିବ। ସେତିକି ନୁହେଁ, ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ମଧ୍ୟ ଋଣ ସୁଧ ଉପରେ ମଧ୍ୟ ଫେରସ୍ତ ପାଇଁ 200 କୋଟି ଟଙ୍କା ପ୍ରଦାନ କରାଯିବ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ଯେ ମିଶନ ଶକ୍ତି ହେଉଛି ଓଡ଼ିଶାର 70 ଲକ୍ଷ ମାଆମାନଙ୍କର ଏକ ବିରାଟ ଅନୁଷ୍ଠାନ ବୋଲି ସେ ସୂଚନା ପ୍ରଦାନ କରିଛନ୍ତି।
ନମ୍ବର 19।
ସର୍ବାଧିକ ଏହି ଦିନ ମଧ୍ୟରେ ମିଳିବ ଆବାସ ପ୍ରମାଣପତ୍ର। ରାଜ୍ୟରେ ଏଣିକି ସର୍ବାଧିକ 10 ଦିନ ମଧ୍ୟରେ ଜନସାଧାରଣଙ୍କୁ ଆବାସ ପ୍ରମାଣପତ୍ର ମିଳିବ, ଯାହାକି ପୂର୍ବ ଭଳି ଆଉ ଦିନ ଦିନ ଧରି ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଯାହାକି ଜନସାଧାରଣଙ୍କୁ ସୁବିଧାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ବିଭିନ୍ନ ଅତ୍ୟାବଶ୍ୟକ ସରକାରୀ ସେବା ପାଇଁ ସମୟସୀମା ସ୍ଥିର କରିଛନ୍ତି ଏବଂ ସରକାରୀ ସ୍ତରରେ ଧାର୍ଯ୍ୟ ସମୟସୀମା ଅନୁଯାୟୀ ଅନୁସୂଚିତ ଜାତି, ଜନଜାତି ଏବଂ ଅନ୍ୟ ପଛୁଆ ବର୍ଗ SC ST ଆଦି ପ୍ରମାଣପତ୍ର ସର୍ବାଧିକ 15 ଦିନ ମଧ୍ୟରେ ମିଳିବ।
ନମ୍ବର 19।
15 ଲକ୍ଷ କୃଷକଙ୍କୁ ବିଜୁଳି ବିଲ୍ରେ ରିହାତି ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ମୁଖ୍ୟମନ୍ତ୍ରୀ କିଷାନ ମିତ୍ର ଏଜେନ୍ସି ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହି ଯୋଜନାରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ରାଜ୍ୟର ଥିବା 15 ଲକ୍ଷ କୃଷକ ପରିବାରକୁ ପ୍ରତି ମାସର ବିଜୁଳି ବିଲ୍ ଉପରେ ରାଜ୍ୟ ସରକାର 1000 ଟଙ୍କା ଛାଡ଼ କରିବେ। ଏଥିସହିତ ଏହି ରିହାତି ଅର୍ଥ ସିଧାସଳଖ ଉପଭୋକ୍ତାଙ୍କ ବ୍ୟାଙ୍କ ଖାତାକୁ ଆସିବ। ଏହା ସହ ଚଳିତ ବର୍ଷ ମେ ମାସର ବିଜୁଳି ବିଲ୍ଠାରୁ ଏହି ଯୋଜନା ଲାଗୁ ହେବ ବୋଲି ସେ ସୂଚନା ପ୍ରଦାନ କରିଛନ୍ତି।
ନମ୍ବର 20।
ଏହିମାନଙ୍କୁ ମିଳିବ 2500 ଟଙ୍କା ଏବଂ 1500 ଟଙ୍କା। ମହାମାରୀ ସଂକ୍ରମିତ ହୋଇ ରାଜ୍ୟରେ ଅନେକ ଲୋକଙ୍କର ମୃତ୍ୟୁ ଘଟିଥିବା ବେଳେ ଏବେ ମହାମାରୀ ଜନିତ ମୃତ୍ୟୁରେ ଅନେକ ବେସାହାରା ପାଲଟି ଯାଇଛନ୍ତି। ତେବେ ରାଜ୍ୟ ସରକାର ଆଜି ଆଶୀର୍ବାଦ ନାମକ ଏକ ନୂତନ ଯୋଜନା ଘୋଷଣା କରିଛନ୍ତି, ଯେଉଁଥିରେ ରାଜ୍ୟରେ ମହାମାରୀରେ ପିତାମାତା ହରାଇଥିବା ପିଲାମାନଙ୍କୁ ମାସିକ ଆର୍ଥିକ ସହାୟତା ପ୍ରଦାନ କରାଯିବ। ତେବେ ସୂଚନା ଅନୁସାରେ ଯେଉଁ ପିଲାମାନେ ଉଭୟ ପିତାମାତାଙ୍କୁ ହରାଇଛନ୍ତି, ସେମାନଙ୍କୁ 18 ବର୍ଷ ପର୍ଯ୍ୟନ୍ତ ମାସିକ 2500 ଟଙ୍କା ସହାୟତା ପ୍ରଦାନ କରାଯିବ। ସେହିଭଳି ଯେଉଁ ପିଲାମାନେ ପିତା କିମ୍ବା ମାତାଙ୍କୁ ହରାଇଛନ୍ତି, ସେମାନଙ୍କୁ ମାସିକ 1500 ଟଙ୍କା ସହାୟତା ପ୍ରଦାନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି।
ନମ୍ବର 20।
ଆସିଲା ପୁଣି ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ ବହୁତ ବଡ଼ ଖବର। ଦେଶର ସମସ୍ତ ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳକୁ One Nation One Ration Card ଯୋଜନା ଜୁଲାଇ 31 ସୁଦ୍ଧା କାର୍ଯ୍ୟକାରୀ କରିବାକୁ ଆଜି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ମହାମାରୀ ପରିସ୍ଥିତି ନ କମିବା ପର୍ଯ୍ୟନ୍ତ କେନ୍ଦ୍ର ସରକାର ପ୍ରବାସୀ ଶ୍ରମିକଙ୍କ ମଧ୍ୟରେ ଶୁଖିଲା ରାସନ ବଣ୍ଟନ କରିବାକୁ କେନ୍ଦ୍ର ସରକାରଙ୍କୁ କହିଛନ୍ତି। ତେବେ One Nation One Ration Card programme ହେଉଛି ଏକ ଜାତୀୟ ପ୍ଲାଟଫର୍ମ, ଯାହା ରାସନ କାର୍ଡ଼ ହିତାଧିକାରୀଙ୍କ ବିବରଣୀ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅନୁଯାୟୀ ମାସିକ କୋଟା ରାସନ ଏବଂ ଇଲେକ୍ଟ୍ରୋନିକ୍ସାଲ ପଏଣ୍ଟ ଅଫ୍ ବିକ୍ରୟ ମେସିନ୍ ମାଧ୍ୟମରେ ପ୍ରତ୍ୟାହାରକୁ ଅନୁମତି ଦେଇଥାଏ। ଏହା ସାହାଯ୍ୟରେ ଜଣେ ହିତାଧିକାରୀ ଦେଶରେ ଯେକୌଣସି ରାସନ ବଣ୍ଟନ କେନ୍ଦ୍ରରୁ ନିଜ କୋଟାର ରାସନ ନେଇପାରିବେ।